ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନ୍ରୁ। ଆଜି ମୁଁ ବନେଇବି ଗୋଟେ ସ୍ପେଶାଲ ଡିଶ୍। ଆଶା କରୁଛି ସବୁଦିନ ଭଳି ମୋର ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ମୋର ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜି ଆମେ ମାଇକ୍ରୋୱେଭ୍ରେ ଆଳୁକୁ ବଏଲ୍ କରିବା ଓ ସେଇ ବଏଲ୍ଡ ପଟାଟୋରେ ଆପଣମାନଙ୍କୁ ଗୋଟେ ସିମ୍ପଲ୍ ଆଳୁ ଭର୍ତ୍ତା ବନେଇକି ଦେଖେଇବି, ଖାସ୍ ପଖାଳ ପାଇଁ। ଆଉ ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ କିଛି ଆଳୁ ନେଇଛି, ଲୁଣ ସ୍ୱାଦ ଅନୁସାରେ, ହାଫ୍ ଚାମଚରୁ ଟିକେ କମ୍ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଅଲିଭ୍ ଅଏଲ୍ ନେଇଛି। ଆପଣ ଆ ଜାଗାରେ ସୋରିଷ ତେଲ ବି ନେଇପାରିବେ। ଆଉ କିଛି ଛୋଟ ଛୋଟ କଟା ହେଇଥିବା ପିଆଜ ନେଇଛି, ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି, ଆଉ କିଛି ଛୋଟ ଛୋଟ କଟା ହେଇଥିବା ଧନିଆ ପତ୍ର। ଫାଷ୍ଟ ଏବେ ଆମେ ଆଳୁକୁ ଗୋଟେ ଫୋର୍କ ମାଧ୍ୟମରେ ଏମିତି ଚାରିଆଡ଼େ ଭଲ ଭାବରେ ଫୁଟେଇଦେବା, ଯେଉଁଥିରେ କି ଆଳୁ ଭଲ ଭାବରେ ବଏଲ୍ ହେଇଯିବ। ବାକି ଆଳୁକୁ ବି ଏମିତି ଫୋର୍କ ମାଧ୍ୟମରେ ଚାରିଆଡ଼େ ଭଲ ଭାବରେ ଫୁଟେଇଦେବା, ଯେଉଁଥିରେ କି ଆଳୁ ଭିତରୁ ଭଲ ଭାବରେ ବଏଲ୍ ହେଇଯିବ। ସବୁ ଆଳୁକୁ ଏମିତି ଭଲ ଭାବରେ ଆମେ ଫୁଟେଇ ଦେଲେ। ଏଠି ମୁଁ ଗୋଟିଏ ଜିପଲକ୍ ବ୍ୟାଗ୍ ନେଇଛି ଆଳୁକୁ ବଏଲ୍ କରିବା ପାଇଁ। ଏଠି ମୁଁ ଗୋଟିଏ ଜିପଲକ୍ ବ୍ୟାଗ୍ ନେଇଛି। ଏବେ ଆମେ ଜିପଲକ୍ ବ୍ୟାଗ୍ରେ ଦୁଇଟି ଆଳୁକୁ ରଖିଦେବା ଫାଷ୍ଟ ବଏଲ୍ କରିବା ପାଇଁ। ଜିପଲକ୍ ବ୍ୟାଗ୍କୁ ବନ୍ଦ କରିଦେବା। ଆପଣଙ୍କ ପାଖରେ ଯଦି ଜିପଲକ୍ ବ୍ୟାଗ୍ ନଥିବ, ତାହେଲେ ଆପଣ ପଲିଥିନରେ ବି ଆଳୁକୁ ବଏଲ୍ କରିପାରିବେ। ମୁଁ ଆପଣମାନଙ୍କୁ ଦେଖେଇଦେବି ପଲିଥିନରେ ଆଳୁକୁ କେମିତି ବଏଲ୍ କରନ୍ତି। ଏଠି ମୁଁ ଗୋଟିଏ ପଲିଥିନ୍ ନେଇଛି। ଏଇ ଟାଇପ୍ର ପଲିଥିନରେ ଆପଣ ଆଳୁକୁ ବଏଲ୍ କରିପାରିବେ। ଏବେ ଏଥିରେ ଆମେ ବାକି ଦୁଇଟି ଆଳୁକୁ ରଖିଦେବା। ପଲିଥିନ୍କୁ ଏମିତି ବନ୍ଦ କରିଦେବା। ଆକୁ ଆମେ ଏମିତି ଗୁଡ଼େଇ ଗୁଡ଼େଇକି ଭଲ ଭାବରେ ଆକୁ ଏମିତି ବନ୍ଦ କରିଦେବା। ଏବେ ଆମେ ଜିପଲକ୍ ବ୍ୟାଗ୍ରେ ଆଉ ପଲିଥିନରେ ଆଳୁକୁ ରଖିଦେଲେ। ଏବେ ଆକୁ ଆମେ ମାଇକ୍ରୋୱେଭ୍ରେ ଭଲ ଭାବରେ ବଏଲ୍ କରିବା। ମାଇକ୍ରୋୱେଭ୍କୁ ଖୋଲିଦେବା। ଏବେ ଏଥିରେ ଆମେ ଆଳୁକୁ ନେଇକି ମାଇକ୍ରୋୱେଭ୍ର ସେଣ୍ଟରରେ ଏମିତି ରଖିଦେବା। ମାଇକ୍ରୋୱେଭ୍କୁ ବନ୍ଦ କରିଦେବା। ଆକୁ ଏବେ ଆମେ 5 ମିନିଟ୍ ପାଇଁ ବଏଲ୍ କରିବାକୁ ଛାଡ଼ିଦେବା। ତାପରେ ମାଇକ୍ରୋୱେଭ୍କୁ ଅଫ୍ କରିବା। 2 ମିନିଟ୍ ପାଇଁ ତା ଭିତରେ ଆଳୁକୁ ରଖିବା, ତାପରେ ତାକୁ ବାହାରକୁ ବାହାର କରିଦେବା। 5 ମିନିଟ୍ ହେଇଯାଇଛି, ଆଳୁ ଭଲ ଭାବରେ ବଏଲ୍ ହେଇଯାଇଛି। ତାପରେ ମୁଁ ତାକୁ ଏମିତି 2 ମିନିଟ୍ ତା ଭିତରେ ରଖିଥିଲି। ଏବେ ଆମେ ଆଳୁକୁ ବାହାରକୁ ବାହାର କରିଦେବା। ଗରମ ଅଛି, ଆକୁ ଟିକେ ଏମିତି କେୟାରଫୁଲି ବାହାର କରିବା। ଆଳୁକୁ ଆମେ ବାହାରକୁ ବାହାର କରିଦେଲେ। ଏବେ ମାଇକ୍ରୋୱେଭ୍କୁ ବନ୍ଦ କରିଦେବା। ଆଳୁକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଳୁ ଏବେ ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସବୁ ଆଳୁକୁ ଗୋଟେ ପ୍ଲେଟ୍ରେ ବାହାର କରି ରଖିଦେବା। ପ୍ଲେଟ୍ରେ ସବୁ ଆଳୁକୁ ରଖିଦେଲେ। ଏବେ ଆମେ ଆଳୁରୁ ଚୋପା ଛଡ଼େଇଦେବା। ଆଳୁ ଏଠି ଭଲ ଭାବରେ ସିଝି ଯାଇଛି, ଆପଣ ଦେଖିପାରୁଛନ୍ତି। ଆଳୁକୁ ଏବେ ଚୋପା ଛଡ଼େଇଦେବା। ଏଠି ମୁଁ ଦୁଇଟି ଆଳୁର ଚୋପାକୁ ଛଡ଼େଇ ଦେଇଛି। ମୁଁ ଏଠି ଦୁଇଟି ଆଳୁର ଭର୍ତ୍ତା ବନେଇବି। ବାକି ଏଇ ବଏଲ୍ଡ ପଟାଟୋରେ ଆପଣ ଆଳୁ ଦମ୍, ଆଳୁ ଚପ୍, ଆଳୁ ପରଟା, ସିଙ୍ଗଡ଼ା, ଏମିତିକି ଯେକୌଣସି କରିରେ ବି ଆକୁ ୟୁଜ୍ କରିପାରିବେ। ଏ ଆଳୁକୁ ଆମେ ସାଇଡ଼୍ କରିଦେବା। ବାକି ଏଇ ଦୁଇଟି ଆଳୁରେ ଆମେ ଆଳୁ ଭର୍ତ୍ତା ବନେଇବା। ଆକୁ ଭଲ ଭାବରେ ମ୍ୟାସ୍ କରିଦେବା। ଆପଣ ଚାହିଁଲେ ଏଠି ଆଳୁକୁ ହାତରେ ବି ମ୍ୟାସ୍ କରିପାରିବେ। ଆଳୁ ଏଠି ଭଲ ଭାବରେ ମ୍ୟାସ୍ଡ ହେଇଗଲା। ଏବେ ଏଥିରେ ଆମେ ତେଲକୁ ଆଡ଼୍ କରିଦେବା। ଏଠି ହାଫ୍ ଚାମଚ ଅଲିଭ୍ ଅଏଲ୍ ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ସୋରିଷ ତେଲ ବି ପକାଇ ପାରିବେ। ସୋରିଷ ତେଲରେ ଆର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଆମେ ଛୋଟ ଛୋଟ କଟା ହେଇଥିବା ପିଆଜକୁ ଆଡ଼୍ କରିଦେବା, କଞ୍ଚା ଲଙ୍କାକୁ ଆଡ଼୍ କରିବା, ଆଉ କିଛି ଧନିଆ ପତ୍ରକୁ ଆଡ଼୍ କରିବା। ଏବେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବା। ଲୁଣକୁ ଆଡ଼୍ କରିଦେଲେ। ଏବେ ଏଥିରେ ଆମେ ରେଡ଼୍ ଚିଲି ପାଉଡ଼ର ଗୋଟେ ପିଞ୍ଚ ଆଡ଼୍ କରିବା। ଆକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ଏକ ହାତରେ ବି ଚକଟି ପାରିବେ। ଭଲ ଭାବରେ ମିକ୍ସ ହେଇଗଲା। ଆମର ଆଳୁ ଭର୍ତ୍ତା ଏବେ ରେଡି ହେଇଗଲା। ଆକୁ ଏବେ ଆମେ ଗୋଟେ ବାଉଲକୁ ସର୍ଭ କରିବା। ଏଠି ଆମର ଆଳୁ ଭର୍ତ୍ତା ରେଡି ହେଇଯାଇଛି। ମୁଁ ଆ ଉପରେ ଟିକେ ପିଆଜ ଆଉ ଟିକେ ଧନିଆ ପତ୍ର ରଖି ଏମିତି ଗାର୍ନିଶ କରିଦେଇଛି। ଏବେ ଆମର ସିମ୍ପଲ୍ ଆଳୁ ଭର୍ତ୍ତା ରେଡି ହେଇଗଲା। ୟାକୁ ଆପଣ ଖାସ କରି ପଖାଳ ସହିତ ଖାଇପାରିବେ ଓ ପ୍ଲେନ୍ ରାଇସ୍, ରୁଟି, ପରଟା ସହିତ ବି ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଏହି ସିମ୍ପଲ୍ ଇଜି ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.